ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଇଛି। ଆଉ ଆମେ କେମିତି ଫ୍ୟୁଚରରେ ଏମିତି ଘଟଣା ନ ହେବ, ସେଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ବିଏମସି ଅଫିସର ସିସିଟିଭି ଖରାପ?
ବିଏମସି ଅଫିସରେ ଏ ପୁରା ବିଲ୍ଡିଂ ଯେଉଁଟା ଅଛି, ତା ସ୍ମାର୍ଟ ସିଟି ତାର ପରିଚାଳନା କରୁଛି। ତ ଆମେ ସେଟା ବି ଅନୁଧ୍ୟାନ କରିବୁ ଯେ ସିସିଟିଭି ଏକ୍ଜାକ୍ଟଲି ସେଇ ଜାଗାରେ ଅଚଳ ଯଦି ଥିଲା, କ'ଣ ପାଇଁ ଥିଲା। ଆଉ ଯେଉଁମାନେ ୟାର ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି ସ୍ମାର୍ଟ ସିଟି, ତାଙ୍କୁ ବି ଆମେ ଏ ବିଷୟରେ ପଚାରିବୁ। ଆଉ ଫ୍ୟୁଚରରେ ୟାକୁ ଆଉ ଟିକେ ପ୍ରପରଲି ତାର ଫଙ୍କସନିଂ ହଉ କି ଅଲ୍ କାଇଣ୍ଡ ଅଫ୍ ଯେଉଁ ପ୍ରିକସନ୍ସ ନେବା କଥା, ସେଟା ଆମେ ନେବୁ। ଯେହେତୁ ବିଏମସି ଗୋଟେ ପବ୍ଲିକ୍ ଅଫିସ୍ ଅଛି, ପ୍ରତିଦିନ ଶହେ ଶହେ ଲୋକ ଆସୁଛନ୍ତି, ଆଉ ଏମିତି ସିକ୍ୟୁରିଟି କର୍ଡନ ଭିତରେ ଏଇଠି ଆମେ କେଉଁ ଜାଗାରେ ସେମିତି ପ୍ରତିବନ୍ଧ ଆମେ ରଖିନୁ। କିନ୍ତୁ ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଲୋଚନା କରି ଆଉ ସିପି, ପୋଲିସ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରି ଫ୍ୟୁଚର ପାଇଁ ଆମେ ଯଥେଷ୍ଟ ଷ୍ଟେପ୍ସ ଆମେ ନେବୁ।
ସାର୍, ଜଣେ ବିଏମସିର ଜଣେ କର୍ପୋରେଟର ମଧ୍ୟ ମାଡ଼ ମାରିଛନ୍ତି, ସେ ଘଟଣା ମଧ୍ୟ ସେ ରହିଛନ୍ତି। ତ ୟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଅଛି। ଏଥିରେ ମୁଁ କହିବି ଯେ ଆମର ଆଡ଼ିସନାଲ କମିଶନର ରତ୍ନାକର ସାହୁ ଜଣେ ସିନିୟର ଓଏଏସ୍ ଅଫିସର ଅଛନ୍ତି, ଆଉ ସେ ତାଙ୍କର ସେବା ଓଡ଼ିଶାର ବହୁତ ରିମୋଟ ଏରିଆରେ ଦେଇକରି ଏଠି ଆସିଛନ୍ତି। ତାଙ୍କ ବିହେଭିଅର, ତାଙ୍କର ଯେଉଁ ଲୋକମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ଅଛି, ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହୁଛି, ଭେରି କର୍ଡିଆଲ ଅଫିସର। ତ ଆମେ ନିଶ୍ଚିତ ଭାବରେ ଏଇ ଘଟଣାରେ ଆମେ ତା ପଛରେ କ'ଣ କାରଣ ରହିଛି, ଏଟା ତ ପୋଲିସ ଇନଭେଷ୍ଟିଗେଟ୍ କରୁଛନ୍ତି, କିନ୍ତୁ ଆମେ ନିଜେ ଆମେ ଦେଖିବୁ କେମିତି। ବେସିକାଲି ଆପଣମାନେ ଦେଖିଥିବେ ଯେ ସବୁ ଲୋକ ଗୋଟେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଇଟା ଗୋଟେ ଅନପ୍ରୋଭୋକ୍ ଗୋଟେ activity, not to be, no one can support this kind of activity. ତ ଆମେ ଭାବରେ ୟାକୁ ଫ୍ୟୁଚରରେ କେମିତି ଆମେ ଏଭଳି ଇନସିଡେନ୍ସ ହେବ ନାହିଁ, ତା ପାଇଁ ଆମେ ଯଥେଷ୍ଟ ଷ୍ଟେପ୍ ନେବୁ।
ବିଜେପି କର୍ମୀ ଆସି ବାଡ଼େଇଲେ, ପିଟିଲେ, ଘୋଷାଡ଼ିକି ନେଲେ। ଗତକାଲି ଧାରଣା ବସିଲା, ସେ କଳା ବ୍ୟାଚ୍ ପିନ୍ଧି ବର୍ତ୍ତମାନ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି, କେହି ବି ଯୋଗ ଦେଇନାହାନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପାଇଁ ଯାହା ସେବା ଅଛି ତାକୁ ଶୃଙ୍ଖଳିତ କରିବାର ଚେଷ୍ଟା କରୁଛୁ, ଆଉ ସମସ୍ତଙ୍କୁ ଆମେ ବୁଝାଉଛୁ ଯେ କେମିତି ଆମେ ଲୋକମାନେ ଯେଉଁମାନେ କି ଆମଠୁ ସେବା ପାଉଛନ୍ତି, ସେ ସେବା କେମିତି ଖଣ୍ଡିତ ନ ହେବ। ଆଉ ମୁଁ ନିଜେ ଆମର କର୍ମଚାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଯଥେଷ୍ଟ ଷ୍ଟେପ୍ ନେବା ସାଙ୍ଗେ ସାଙ୍ଗେ ଆମେ ସେବା ଦେବା ପାଇଁ ଲୋକମାନଙ୍କ ପାଇଁ ଆମେ ପ୍ରସ୍ତୁତ ରହିବୁ। ଆଉ ଲୋକମାନେ ବି ଆମର ଏଇ ଯେଉଁ ଇସ୍ୟୁଜ୍ ଅଛି ତାକୁ ଯେମିତି ସମସ୍ତେ ବୁଝିଛନ୍ତି, ସବୁ ସେକ୍ସନରୁ, ସେକ୍ସନ୍ ଅଫ୍ ସୋସାଇଟିରୁ ଆମକୁ ସପୋର୍ଟ ମିଳୁଛି। ସବୁ senior officers, starting from the honourable Chief Minister to honourable Minister, Chief Secretary, DG, CP, ସମସ୍ତେ ଏ ବିଷୟରେ ଆମର କଥା ସେମାନେ ଗ୍ରହଣ କରୁଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇ ପ୍ରତିଶ୍ରୁତି ଆମର କର୍ମଚାରୀମାନଙ୍କ କୁ ଆମେ ସେଟା ଆମେ କମ୍ୟୁନିକେଟ୍ କରିବୁ। ଆଉ ନିଶ୍ଚିତ ଭାବରେ ସଲିଡାରିଟି ତ ଗୋଟେ ରହିବ, ଆଉ ସେଥିପାଇଁ ସମସ୍ତେ କଳା ବ୍ୟାଜ୍ ପିନ୍ଧିଛନ୍ତି, କିଏ କଳା ଡ୍ରେସ୍ ପିନ୍ଧିଛନ୍ତି। ତ ଆମେ ତାକୁ ଏଇ ଘଟଣାକୁ ତାକୁ ନିନ୍ଦା କରୁଛୁ ଆଉ ତା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ୱିଦାଉଟ୍ ଆଫେକ୍ଟିଂ ଦି ୱାର୍କ ସବୁ କର୍ମଚାରୀମାନେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ସାର୍, କାଲି ଯେତେବେଳେ ଘଟଣା ଘଟିଲା ସାର୍, ଗୋଟେ ବି ସିକ୍ୟୁରିଟି ନଥିଲେ।
ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସାର୍, କାଲି ଯେତେବେଳେ ଘଟଣା ଘଟିଲା କେହି ବି ସିକ୍ୟୁରିଟି ନଥିଲେ, ଫୁଟେଜରେ ପୁରା ଦେଖାଯାଉଛି, ତାଙ୍କୁ କେହି ବି ଅଟକେଇ ନଥିଲେ।
ଗୋଟିଏ ମିନିଟ୍ ଭାଇ।
କ'ଣ ସିକ୍ୟୁରିଟି କେହି ଥିଲେ କି? ବ୍ୟବସ୍ଥା ଅଛି ନା ନାହିଁ କିଛି?
ଆପଣମାନେ ମୁଁ କହିଲି ଯେମିତି ଯେ ବିଏମସି ଗୋଟେ ପବ୍ଲିକ୍ ଅଫିସ୍ ଅଛି, ଆଉ ଏଇଟା it is not guarded by the heavy security. ଆମର ଯାହା ସିକ୍ୟୁରିଟି ରହିଛି, ସେମାନେ କ'ଣ ରେସ୍ପଣ୍ଡ କରିଥିଲେ, କ'ଣ ପାଇଁ ରେସ୍ପଣ୍ଡ କଲେ ନାହିଁ, କି ସେମାନେ ବି ସକ୍ରେ ଥିଲେ, କ'ଣ ମାନେ ତାଙ୍କର ସ୍କିଲ୍ ଆଉ ଅନ୍ୟାନ୍ୟ ସବୁ ଜିନିଷ ଆମେ ଏଇ ଘଟଣା ସନ୍ଦର୍ଭରେ ଆମେ ତାକୁ ଷ୍ଟଡି କରିବୁ। ଆଉ ଫ୍ୟୁଚରରେ ଯେମିତି ଏମିତି ଘଟଣା ଯେମିତି ନ ହେବ, ତାର ପୁନରାବୃତ୍ତି ଯେମିତି ନ ହେବ, ତା ପାଇଁ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ।
ସାର୍, କ'ଣ ସିକ୍ୟୁରିଟି ପର୍ସନାଲ ଥିଲେ କିନ୍ତୁ କିଛି ଇଣ୍ଟରଭିନ୍ କଲେ ନାହିଁ, ଏହା କଥା ତ?
ନାଇଁ, ବେସିକାଲି ସିକ୍ୟୁରିଟି ପର୍ସନ୍ ଆମର ବିଏମସିରେ ଯେଉଁ ଅଛନ୍ତି, ସେମାନେ ବେସିକାଲି ଗୋଟେ ଗାର୍ଡ କରିବା ପାଇଁ ଅଛନ୍ତି। ସେମାନେ ରେସ୍ପଣ୍ଡ କରିବା ମାନେ as a human being also people should intervene. ତ ଆମେ ଅନୁଧ୍ୟାନ କଲା ପରେ ଆଉ ତାକୁ ଇନକ୍ୱାରି କଲା ପରେ ହିଁ ସେମାନଙ୍କର ରିଆକ୍ସନ୍ କ'ଣ ଥିଲା, ସେଟା ଆମେ ଦେଖିବୁ। ଆଉ
ସାର୍, ଏବେ କ୍ୱେଶ୍ଚିନ୍ କି ରତ୍ନାକର ସାର୍ କେମିତି ଅଛନ୍ତି, ହେଲ୍ଥ କଣ୍ଡିସନ, ଆଉ ମେନ୍ କଲପ୍ରିଟ୍ କେବେ ଧରା ପଡ଼ିବେ? ତିନି ଜଣ ତ ମାତ୍ର ଆରେଷ୍ଟ ହେଇଛନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ଏବେ ବି ମୁଁ କମିଶନର ସାଙ୍ଗରେ କଥା ହେଉଥିଲି। They are making all efforts to arrest the other accused. ଆଉ ରତ୍ନାକର ସାହୁ ନିଶ୍ଚିତ ଭାବରେ ଏଇ ଘଟଣାରୁ ସେ ଟିକେ ସକ୍ ଅଛନ୍ତି। ନିଶ୍ଚିତ ଏଇଟା ବହୁତ ସ୍ୱାଭାବିକ ଅଛି। We are talking to him ଆଉ ଆମେ ତାଙ୍କୁ ତାଙ୍କ ମରାଲ ହାଇ ରଖିବା ପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଉଛୁ। We are all with him.
Sir, ଆଜି ଏଡିସିଙ୍କୁ ମାଡ଼ ହେଲା ପରେ ସକାଳୁ ସ୍ୱଚ୍ଛ ସାଥୀ, ଅନ୍ୟାନ୍ୟ ଯେଉଁ ଅଳିଆ ଗାଡ଼ି ଟୋଟାଲି ଝାଡ଼ୁ ବୁଲୁନି ଭୁବନେଶ୍ୱରରେ। ସେ ଯେଉଁ ପ୍ରତିବାଦକୁ ସମର୍ଥନ କରି ସେମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି।
ନାଇଁ, କେତେଟା ଜାଗାରେ ସେମାନେ ଉତ୍ସ୍ଫୂର୍ତ୍ତ ଭାବରେ ତାଙ୍କର ଲୋକାଲ ଡିସିଜନ୍ ନେଇକରି କରିଛନ୍ତି। ତାଙ୍କୁ ଆମେ କହିଛୁ ଯେ ଆପଣମାନେ ଯେଉଁ ସେବା ଦେବାର ଆମର ରେସ୍ପନ୍ସିବିଲିଟି ରହିଛି, ସେଟା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଆମେ ଦେଖିବୁ ସନ୍ଧ୍ୟା ସୁଦ୍ଧା ଯେମିତି ସବୁ ଏରିଆଜ କ୍ଲିନ୍ ହେବ। କିନ୍ତୁ ଏଇଟା ଗୋଟେ ସଲିଡାରିଟି ଆଉ ତାଙ୍କର ଇନଷ୍ଟାଣ୍ଟ ରିଆକ୍ସନ୍ ଅଛି ବୋଲି ମୁଁ କହିବି। ଆଉ ତାକୁ କିନ୍ତୁ ଆମେ କିଏ ତାକୁ ସେମିତି କରିବା ପାଇଁ ତାକୁ କହିନୁ। ଆଉ ଆମେ ଦେଖିବୁ ସବୁ କାମ ଯେମିତି ନର୍ମାଲ ଚାଲିବ।
ସାର୍, ଯେଉଁ ସ୍ୱଚ୍ଛ ସାଥୀଙ୍କର କାର୍ଯ୍ୟକଳାପକୁ ନେଇକି ସେ କଥା ଯେଉଁ ଉଠୁଛି, ତା ବିଷୟରେ କିଛି ଫ୍ୟାକ୍ଟ ଫାଇଣ୍ଡିଂ କଲେଣି କି? କେଉଁ କାରଣରୁ ରତ୍ନାକର ସାହୁଙ୍କୁ ମାଡ଼ ହେଇଥିଲା ବା ସେ ସ୍ୱଚ୍ଛ ସାଥୀଙ୍କର ଯେଉଁ ରିପୋର୍ଟଟା ଆପଣଙ୍କୁ ଦେଇଛନ୍ତି ବୋଲି ସେ କହିଲେ, ଯେଉଁଥିପାଇଁ ଏତେ ଘଟଣା ହେଲା, ଆପଣଙ୍କୁ ସେ କିଛି ରିପୋର୍ଟ ଦେଇଛନ୍ତି?
ଗଣ୍ଡଗୋଳ ପଛର ମୁଖ୍ୟ କାରଣଟା ସାର୍?
ମୁଖ୍ୟ କାରଣର ଫ୍ୟାକ୍ଟ ଫାଇଣ୍ଡିଂ କଲେଣି?
ସେ ଇନକ୍ୱାରି ନିଶ୍ଚିତ ଭାବରେ କରିଛନ୍ତି। ତ ଯେହେତୁ କାଲି ଏ ଘଟଣା ଥିଲା, କାଲି ତ ମୁଁ ନଥିଲି ହେଡ଼କ୍ୱାର୍ଟରରେ, ତ ସେ ରିପୋର୍ଟ ମୋ ପାଖରେ ଆସିବ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଚର୍ଚ୍ଚା ହେଉଛି କି ସେ କାରଣକୁ ତାକୁ ଡିସମିସ୍ କରିଦେବା କାଳେ କରାଯିବ, ସେ କଥାକୁ ନେଇକରି କଥା
ରିପୋର୍ଟ ଚେଞ୍ଜ କରିବାକୁ ସେ ପ୍ରେସର ପକାଉଥିଲେ କି ସାର୍?
ନାଇଁ, ୟାକୁ ଆମେ ବେସିକାଲି ରିପୋର୍ଟ ମୋ ହାତକୁ ଆସିନାହିଁ, ଯେହେତୁ ସେ ରିପୋର୍ଟ ମାନେ ଇନକ୍ୱାରି କଲା ପରେ 3 ଦିନ ଛୁଟି ଥିଲା। ତାପରେ କାଲି, ଗତକାଲି ମୁଁ ହେଡ଼କ୍ୱାର୍ଟରରେ ନଥିଲି। ତ ଯାହା ଫେୟାର ୱେରେ ସେ ଇନକ୍ୱାରି କରିଛନ୍ତି ଆଉ ସେ ତାକୁ ଅପରଚୁନିଟି ବି ଦେଇଛନ୍ତି to present the case of the Swachh Saathi. ଆମେ ଦେଖିବୁ ଫେୟାର ୱେରେ ଜଷ୍ଟିସ୍ ଦିଆଯିବ। ଏମିତି ବେସିକାଲି ଯେହେତୁ he is a senior officer, he knows his responsibility. ଆଉ ଜଣେ ସ୍ୱଚ୍ଛ ସାଥୀ ବିଷୟରେ ତାଙ୍କର କିଛି ଆକ୍ରୋଶ ରହିବା କି କିଛି ମାନେ ଅଲଗା ଓପିନିଅନ୍ ରହିବାର କିଛି କାରଣ ନାହିଁ। ତେଣୁପାଇଁ ସେଟା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ସାର୍, ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ। କାଲି ମଧ୍ୟ ଗୋଟେ ଘଟଣା ଘଟିଛି ଆଉ ଏହା ସହିତ ସେମାନେ ମଧ୍ୟ ତାଙ୍କର ମନୋବଳ ଗୋଟେ ପ୍ରକାର ଭାଙ୍ଗି ଯାଇଛି।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଷ୍ଟାଣ୍ଟ ରିଆକ୍ସନ୍ ଯେଉଁଠି ହେଲେ, ଯେଉଁ ଜାଗାରେ ପବ୍ଲିକ ଅଫିସରେ ଏମିତି ହେବ, ତ ଆମେ ତାଙ୍କର କନସର୍ନସ୍ ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ସିକ୍ୟୁରିଟି ରଖାଯିବ କି? ଅଧିକ ସିକ୍ୟୁରିଟି ରଖାଯିବ କି, ଯେଉଁଭଳି ଭାବରେ କାଲି ବିଏମସି
ନିଶ୍ଚିତ ଭାବରେ ରଖାଯିବ।
ଆସନ୍ତୁ, ଆସନ୍ତୁ।
ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଘଟଣାଟି ଘଟିଛି ତାକୁ ସେ ନିନ୍ଦା କରିବା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କଳା ବ୍ୟାଚ୍ ପିନ୍ଧି ଆଜି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି କି ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ।